ନମସ୍କାର। କଥାକାର ଶ୍ରୀ ମନୋଜ ଦାସଙ୍କ ଆଜିର ଗଳ୍ପ ଏକ ଜାତକ କାହାଣୀ ଆଧାରିତ। ଗଳ୍ପର ନାମ ବିଚିତ୍ର ବିଜୟ। ପ୍ରାୟ 3000 ବର୍ଷ ତଳର କଥା। ବାରାଣାସୀ ନଗରୀର ଅଦୂରରେ ଥାଏ ଗୋଟିଏ ଅରଣ୍ୟ। ସେ ଅରଣ୍ୟ ପାଖରେ ରହୁଥାନ୍ତି କେତେଜଣ କାଠୁରିଆ। ସେମାନେ କାଠ କାଟି ସେଥିରୁ ନାନା ଦ୍ରବ୍ୟ ପ୍ରସ୍ତୁତ କରି ବିକ୍ରି କରୁଥାନ୍ତି। ତାହା ହିଁ ଥିଲା ସେମାନଙ୍କର ଜୀବିକା। ଦିନେ ଗୋଟେ ସୁନ୍ଦର ହାତୀ ଆସି ସେମାନଙ୍କ ଆଗରେ ଶୋଇପଡ଼ି ନିଜର ଗୋଟିଏ ପାଦ ଦେଖାଇଲା। ସେଥିରେ କଣ୍ଟାଟିଏ ଗଳିଯାଇଥାଏ। କାଟୁରିଆମାନେ କଣ୍ଟା ବାହାର କରି କ୍ଷତ ସ୍ଥାନରେ ଔଷଧ ଲଗାଇଲେ ଏବଂ ହାତୀକୁ ଖାଦ୍ୟ ଓ ପିଇବା ସକାଶେ ପାଣି ଯୋଗାଇ ଦେଲେ। ସପ୍ତାହ ଭିତରେ ହାତୀ ପୁରା ସୁସ୍ଥ ହୋଇଗଲା। କିନ୍ତୁ ପ୍ରତିଦିନ ସେ କାଠୁରିଆମାନଙ୍କ ପାଖକୁ ଆସୁଥାଏ। ବଡ଼ ବଡ଼ ଗଛମାନ ଉତ୍ପାଟନ କରି ସେମାନଙ୍କ ପାଖକୁ ନେଇ ଆସୁଥାଏ। ହାତୀକୁ ସେମାନେ ଅତ୍ୟନ୍ତ ଶ୍ରଦ୍ଧା କରୁଥାନ୍ତି। ଥରେ କିଛି ଦିନ ପାଇଁ ହାତୀର ଦେଖା ମିଳିଲା ନାହିଁ। ତାପରେ ସେ ଆସି ପହଞ୍ଚିଲା ଏହା ଭିତରେ ସେ ଜନ୍ମ ଦେଇଥିବା ଶାବକକୁ ଧରି। ଶିଶୁ ହାତୀ ଦେଖିବାକୁ ଅତ୍ୟନ୍ତ ସୁନ୍ଦର, ଅପୂର୍ବ ଉଜ୍ଜ୍ୱଳ ତା ଦେହର ବର୍ଣ୍ଣ। କାଠୁରିଆମାନଙ୍କର ଆନନ୍ଦର ସୀମା ରହିଲା ନାହିଁ। ସେମାନେ ସେ ଧଳା ହାତୀକୁ ନିଜ ସନ୍ତାନ ଭଳି ସ୍ନେହ କଲେ। ଧଳା ହାତୀ ମଧ୍ୟ ସେମାନଙ୍କର ସେବା କରୁଥାଏ। ସେମାନଙ୍କୁ ଛାଡ଼ି କୁଆଡ଼େ ବି ଯାଉନଥାଏ। ଦିନେ ମା ହାତୀ ତା ସନ୍ତାନକୁ ଛାଡ଼ି ଚାଲିଗଲା। ମରିବା ବେଳ ହେଲେ ବନସ୍ତର ହାତୀ ଏକ ନିର୍ଜନ ସ୍ଥାନକୁ ଯାଇ ସେମାନଙ୍କ ଶେଷ ମୁହୂର୍ତ୍ତକୁ ଅପେକ୍ଷା କରନ୍ତି ବୋଲି ବିଶ୍ୱାସ। ହାତୀର ବିଦାୟ ନେବା ଭଙ୍ଗୀରୁ ଅଭିଜ୍ଞ କାଠୁରିଆମାନେ ସେ କଥା ବୁଝିପାରିଲେ। ଦିନ ବିତିଗଲା। ଧଳା ହାତୀର ଖ୍ୟାତି ରାଜ୍ୟଯାକ ବ୍ୟାପି ଯାଇଥାଏ। ଦିନେ ବାରାଣାସୀର ରାଜା ଆସି ସେଠାରେ ପହଞ୍ଚିଲେ। କାଠୁରିଆମାନେ ତାଙ୍କୁ ସମ୍ମାନ ଦେଖାଇ ତାଙ୍କ ଆଗମନର କାରଣ ପଚାରନ୍ତେ ସେ କହିଲେ କି ସେମାନଙ୍କଠାରୁ ସେ ଏକ ଭିକ୍ଷା ପାଇବା ଆଶାରେ ଆସିଛନ୍ତି। ମହାରାଜ, ଏ ରାଜ୍ୟ, ଏ ବନସ୍ତ ସବୁ ଆପଣଙ୍କର। ଆମେ ଆପଣଙ୍କୁ କ'ଣ ଦେଇପାରିବୁ? ପଚାରିଲେ କାଠୁରିଆମାନେ। ମୋତେ ତୁମର ଏହି ହାତୀଟିକୁ ଦିଅ, ରାଜା କହିଲେ। ମହାରାଜ, ଆପଣ ନିଜେ ଯେତେବେଳେ ଏହି ହାତୀଟିକୁ ପସନ୍ଦ କରିଛନ୍ତି, ଆମେ ନିଶ୍ଚିତ ଯେ ଏହି ହାତୀଟି ଆପଣଙ୍କ ପାଖରେ ବହୁତ ସୁଖରେ ରହିବ। ଆପଣ ତାକୁ ନେଇଯାଆନ୍ତୁ, କହିଲେ କାଠୁରିଆମାନେ। କିନ୍ତୁ ରାଜାଙ୍କ ଦେହରକ୍ଷୀମାନେ ହାତୀଟିକୁ ଯେତେ ଟାଣିଲେ ବା ଠେଲିଲେ ମଧ୍ୟ ସେ ଟଳିଲା ନାହିଁ। ମହାରାଜ, ହାତୀ ଚାହେଁ ଯେ ତାର ଅଭିଭାବକମାନେ ତାକୁ ଆନନ୍ଦରେ ଆପଣଙ୍କୁ ଅର୍ପଣ କରନ୍ତୁ ଏବଂ ଆପଣ ସେମାନଙ୍କୁ କିଛି କ୍ଷତିପୂରଣ ଦିଅନ୍ତୁ, ମହାମନ୍ତ୍ରୀ କହିଲେ। ରାଜା କାଳ ବିଳମ୍ବ ନକରି କଠୁଆଳ ପଠାଇ ତାଙ୍କ କୋଷାଗାରରୁ ଥଳିଏ ସ୍ୱର୍ଣ୍ଣମୁଦ୍ରା ଅଣାଇଲେ ଏବଂ ପ୍ରତି କାଠୁରିଆକୁ କିଛି କିଛି ଦେଲେ। ହାତୀ ତାପରେ ପ୍ରତି କାଠୁରିଆଙ୍କୁ ତାର ଶୁଣ୍ଢ ଯୋଗେ ଥରେ ଥରେ ଛୁଇଁ ଦେଇ ରାଜାଙ୍କ ଅନୁସରଣ କଲା। ନଅର ଭିତରେ ହେଲା ତା ପାଇଁ ସ୍ଥାନ। ରାଜା ହାତୀର ପ୍ରଗାଢ଼ ଯତ୍ନ ନେଲେ। ତା ପାଇଁ ସ୍ୱତନ୍ତ୍ର ପରିଚାରକ ନିଯୁକ୍ତ ହେଲେ। ସପ୍ତାହରେ ଥରେ ତାକୁ ସଜ୍ଜିତ କରି ତା ଉପରେ ବସି ରାଜା ଶିବ ମନ୍ଦିରକୁ ଯାଆନ୍ତି। ସେତେବେଳେ ସେ ଦୃଶ୍ୟ ଦେଖିବା ନିମନ୍ତେ ରାଜପଥରେ ଲୋକେ ଧାଡ଼ି ବାନ୍ଧି ଠିଆ ହୋଇ ରହୁଥାନ୍ତି। ଥରେ ଥରେ ରାଜା ଏକୁଟିଆ ହାତୀ ସହ କଥା ହେବାର ଦେଖାଯାଉଥାଏ। ସତେ ଯେପରି ହାତୀ ସବୁ ବୁଝୁଛି। କେତେ ବର୍ଷ ବିତିଗଲା। ହଠାତ୍ ଦିନେ ଆକସ୍ମିକ ଭାବରେ ରାଜାଙ୍କର ପରଲୋକ ହୋଇଗଲା। ନଅରରେ ଶୋକର ଲହରୀ ଖେଳିଗଲା। ହାତୀକୁ କେହି କିଛି ନ କହିଲେ ମଧ୍ୟ ସେ ଅଶ୍ରୁପାତ କରିବାର ଦେଖାଗଲା। ରାଣୀଙ୍କ ନିର୍ଦ୍ଦେଶରେ ହାତୀର ସେବାରେ କେହି କିଛି ତ୍ରୁଟି କଲେ ନାହିଁ। ଦିନେ କୋଶଳର ରାଜା ତାଙ୍କ ସୈନ୍ୟବାହିନୀ ଧରି ବାରାଣାସୀ ଉପକଣ୍ଠରେ ପହଞ୍ଚିଲେ। ସେ ଜାଣିଥିଲେ ଯେ ନଗରୀର ରାଜା ଆଉ ନାହାନ୍ତି, ତେଣୁ ସେ ସହଜରେ ତା ଦଖଲ କରିନେବେ। ସେତେବେଳେ ରାଣୀ ଅନ୍ତଃସତ୍ତ୍ୱା ଥିଲେ। ତାଙ୍କୁ ପରିଚର୍ଯା କରୁଥିବା ସେବିକା ଓ ତାଙ୍କର ନିଜର ଧାଈ ଜାଣିଥିଲେ ଯେ ଦିନ କେତୋଟିରେ ସେ ସନ୍ତାନ ଜନ୍ମ ଦେବେ। କୋଶଳର ରାଜା ପରାକ୍ରମୀ, ତାଙ୍କ ସୈନ୍ୟଦଳ ବିଶାଳ। ସେଭଳି ଶତ୍ରୁ ସହ ଯୁଦ୍ଧ କରି ଜିତିବା ସହଜ ନୁହେଁ। ମହାମନ୍ତ୍ରୀ ପ୍ରାସାଦର ଛାତ ଉପରକୁ ଉଠିଯାଇ ପାଟି କରି କହିଲେ, ଏ ଆଗନ୍ତୁକ ରାଜା, ଆପଣଙ୍କୁ ଆମେ ସତ କହୁଛୁ, ଦିନ କେତୋଟି ଭିତରେ ଆମ ରାଣୀ ହେବେ ମା। ସେ ଯଦି କନ୍ୟା ସନ୍ତାନଟିଏ ଜନ୍ମ ଦେବେ, ସେ ତାକୁ ଧରି ନିଜ ପିତ୍ରାଳୟକୁ ଚାଲିଯିବେ। ବିନା ଯୁଦ୍ଧରେ ବାରାଣାସୀ ଆପଣଙ୍କର ହେବ। କିନ୍ତୁ ଯଦି ସେ ହେବେ ପୁତ୍ର ସନ୍ତାନର ଜନନୀ, ତେବେ ଆମେ ଆମର ଶେଷ ରକ୍ତବିନ୍ଦୁ ଦେଇ ତାଙ୍କ ରାଜ୍ୟ ରକ୍ଷା କରିବା ପାଇଁ ଲଢ଼େଇ କରିବୁ। କ'ଣ ଆପଣଙ୍କ ସିଦ୍ଧାନ୍ତ? କୋଶଳର ରାଜାଙ୍କୁ ପ୍ରସ୍ତାବଟି ଭଲ ଲାଗିଲା। ବିନା ସୈନ୍ୟ କ୍ଷୟରେ ନଗରୀ ମିଳିଯିବାର ସମ୍ଭାବନାକୁ ତାଙ୍କ ମନ୍ତ୍ରୀମାନେ ମଧ୍ୟ ସ୍ୱାଗତ କଲେ। ସେ ଅପେକ୍ଷା କରିବାକୁ ପ୍ରସ୍ତୁତ ବୋଲି ଜଣାଇଦେଲେ। ନଗରୀ ବାହାରେ ଶତ୍ରୁ ରାଜାଙ୍କର ଶିବିର। ସେ ଉତ୍କଣ୍ଠାରେ ଅପେକ୍ଷା କରିଥାନ୍ତି। 10 ଦିନ ଉତ୍ତାରୁ ରାଣୀ ଜନ୍ମଦେଲେ ପୁତ୍ର ସନ୍ତାନ। ବାରାଣାସୀର ମହାମନ୍ତ୍ରୀ ରାଣୀଙ୍କ ସହ ପରାମର୍ଶ କରି ସେନାପତିଙ୍କୁ ନଗରୀ ରକ୍ଷା ନିମନ୍ତେ ଯୁଦ୍ଧ କରିବାକୁ ନିର୍ଦ୍ଦେଶ ଦେଲେ। କୋଶଳ ଶିବିରକୁ ସେହି ଅନୁସାରେ ସମ୍ବାଦ ଦିଆଗଲା। ଘମାଘୋଟ ଯୁଦ୍ଧ ଲାଗିଲା। ବାରାଣାସୀର ସୈନ୍ୟବାହିନୀ ପ୍ରବଳ ପରାକ୍ରମ ସହକାରେ ନଗରୀ ରକ୍ଷା ପାଇଁ ଲଢ଼ିଲେ। କିନ୍ତୁ କୋଶଳର ସୈନ୍ୟଦଳ ପ୍ରଚଣ୍ଡ। କ୍ରମେ ଜଣାଗଲା, ନଗରୀର ପତନ ରୋକିହେବ ନାହିଁ। ଯେକୌଣସି ମୁହୂର୍ତ୍ତରେ ଦୁର୍ଗର ପ୍ରାଚୀର ଧୂଳିସାତ କରି ପଶି ଆସିବେ ଶତ୍ରୁ।
ରାଣୀ ନିଜର ନବଜାତ ସନ୍ତାନକୁ କୋଳରେ ଧରି ଯାଇ ପହଞ୍ଚିଲେ ଧଳା ହାତୀ ପାଖରେ। ଅଶ୍ରୁପାତ କରି କହିଲେ, ତୁମେ ଥିଲ ମୋ ସ୍ୱାମୀଙ୍କର ବନ୍ଧୁ। ସେ ନିଜ ସୁଖ ଅପେକ୍ଷା ତୁମ ସୁଖ ପ୍ରତି ଅଧିକ ଧ୍ୟାନ ଦେଉଥିଲେ। ଶତ୍ରୁପକ୍ଷ ତୁମ ପ୍ରତି କିଭଳି ଆଚରଣ କରିବ ତାହା ମୁଁ ଜାଣେନା। ମୋର ପ୍ରବଳ ଆକାଂକ୍ଷା ହେଲା ଥରେ ତୁମ ଆଗରେ ଏ ରାଜପୁତ୍ରକୁ ଆଣି ଥୋଇବି। ତୁମେ ପାରିଲେ ୟାକୁ ରକ୍ଷା କର। ହାତୀ ସ୍ଥିର ଭାବରେ ସବୁ ଶୁଣିଲା। ତାପରେ ଶିଶୁପୁତ୍ରକୁ ନିଜ ଶୁଣ୍ଡରେ ଉଠାଇ ପୁଣି ରାଣୀଙ୍କ କୋଳରେ ଥୋଇଦେଲା। ତାପରେ ହଠାତ୍ ଗୋଟେ ଭୀଷଣ ରଡ଼ି କରି ଦୁର୍ଗଦ୍ୱାର ଅଭିମୁଖେ ଦୌଡ଼ିଲା। ରାଣୀଙ୍କ ଆଦେଶରେ ଦ୍ୱାର ଖୋଲି ଦିଆଗଲା। ହାତୀ ପ୍ରବଳ ବେଗରେ ଧାଇଁ କୋଶଳ ରାଜାଙ୍କ ଶିବିର ଆଡ଼େ। ସେତେବେଳେ କୋଶଳର ରାଜା ଧରିନେଲାଣି କି ବାରାଣାସୀ ତାଙ୍କର। ସେ ମନ୍ତ୍ରୀମାନଙ୍କୁ ବସାଇ ବାରାଣାସୀର ମହାମନ୍ତ୍ରୀଙ୍କ ପାଖକୁ ତାଙ୍କ ପକ୍ଷରେ ଆତ୍ମସମର୍ପଣ ସକାଶେ ଦାବି କରି ଚିଠି ଲେଖୁଥାନ୍ତି। ଅଚାନକ ହାତୀ ଯାଇ ତାଙ୍କୁ ଶୁଣ୍ଢ ଯୋଗେ ଟେକିନେଲା। କେହି କିଛି ବୁଝିବା ଆଗରୁ ରାଜାଙ୍କର ଜୀବନ ହେଲା ବିପନ୍ନ। ତାଙ୍କ ସୈନ୍ୟ ସାମନ୍ତ ହତବାକ ହୋଇ ବଲ ବଲ କରି ଅନାଇଥାନ୍ତି। ହାତୀକୁ ଆକ୍ରମଣ କଲେ ସେ ଯେ ରାଜାଙ୍କୁ ଛେଚିଦେବ, ସେଥିଯୋଗୁଁ ସମସ୍ତେ ନିରୁପାୟ। ହାତୀ ଦୁର୍ଗ ଭିତରକୁ ଲେଉଟି ଆସି ବନ୍ଦୀ ରାଜାଙ୍କୁ ରାଣୀଙ୍କ କୋଳରେ ଥିବା ଶିଶୁପୁତ୍ର ଆଗରେ ଥୋଇଦେଲା। ତତ୍କ୍ଷଣାତ୍ ପ୍ରାସାଦ ରକ୍ଷୀମାନେ ତାଙ୍କୁ ବନ୍ଦୀ କରିଦେଲେ। ଶତ୍ରୁ ରାଜା ବନ୍ଦୀ ହେବା ମାତ୍ରେ ବାରାଣାସୀର ସୈନ୍ୟଦଳ ପ୍ରବଳ ଉତ୍ସାହ ସହକାରେ କୋଶଳ ସୈନ୍ୟବାହିନୀ ଉପରେ କଲେ ଭୀଷଣ ଆକ୍ରମଣ। ନିଜ ରାଜାଙ୍କର ଦୁରବସ୍ଥା ବୁଝି ହତବାକ କୋଶଳ ବାହିନୀ ଛତ୍ରଭଙ୍ଗ ଦେଲେ। ବନ୍ଦୀ କୋଶଳ ରାଜା ବାରାଣାସୀର ରାଣୀ ଓ ମହାମନ୍ତ୍ରୀଙ୍କ ପାଖରେ କ୍ଷମା ଭିକ୍ଷା କଲେ। ଜୀବନରେ ସେ କେବେ ଆଉ ଶତ୍ରୁତା କରିବେ ନାହିଁ ବୋଲି ଶପଥ ନେଲେ ଓ ତାପରେ ମୁକ୍ତି ପାଇଲେ। ବଡ଼ ବିଚିତ୍ର ଭାବରେ ହେଲା ବାରାଣାସୀର ବିଜୟ। ଶିଶୁ ରାଜପୁତ୍ର ବଡ଼ ହୋଇ ସିଂହାସନ ଆରୋହଣ କରିବା ଯାଏ ଧଳା ହାତୀ ବଞ୍ଚିଥାଏ। ରାଜପୁତ୍ର ତାକୁ ଅତ୍ୟନ୍ତ ସମ୍ମାନ ଦେଖାଉଥାନ୍ତି। ଥରେ ଥରେ ହାତୀ ତାଙ୍କୁ ବସାଇ ନଗରେ ବୁଲି ଆସୁଥାଏ। ଅବଶେଷରେ ଦିନେ ଅଶ୍ରୁପାତ କରି ରାଜପୁତ୍ରଙ୍କୁ ଆଶୀର୍ବାଦ କରି ହାତୀ ବଣ ଆଡ଼େ ଅଗ୍ରସର ହେଲା। ସମସ୍ତେ ବୁଝିଲେ ତାର ଅନ୍ତିମ ସମୟ ଉପସ୍ଥିତ। ସେ ଆଉ ଫେରିଲା ନାହିଁ। ସେ ରାଜପୁତ୍ର ଥିଲେ ବୋଧିସତ୍ତ୍ୱ, ଅର୍ଥାତ୍ କପିଳବାସ୍ତୁରେ ଜନ୍ମଗ୍ରହଣ କରି ସେ ବୁଦ୍ଧଦେବ ହେବା ପୂର୍ବରୁ ଅନେକ ଥର ବିଭିନ୍ନ ଚରିତ୍ର ରୂପେ ଜନ୍ମଗ୍ରହଣ କରିଥିଲେ। ସେଥିମଧ୍ୟରୁ ଗୋଟିଏ ଥିଲେ ବାରାଣସୀର ରାଜପୁତ୍ର ବା ରାଜା ରୂପେ।